ସେ ମେସିନ୍ ଆଣିକି ତା ସାଇଲେନ୍ସର ଭିତରେ ତାଙ୍କର ଢୁକେଇକି ସବୁ ଚେକ୍ କଲେ। ଚେକ୍ କରିସାରିଲା ପରେ ସାର୍ଟିଫିକେଟ୍ଟା ଦେଲେ ଆଉ।
ପେଟ୍ରୋଲ କିଛି ଦିନ ପରେ ଏଟା ଷ୍ଟିକରଟା ନଷ୍ଟ ହେଇଯିବ ନା ବର୍ଷାର, ଆଉ ତ ସେ ତ ପୁଣି ପେଟ୍ରୋଲ ବାଲା ପେଟ୍ରୋଲ ଦେବନି।
ଆଜିଠୁ ଗ୍ରୀନ୍ ଷ୍ଟିକର୍ ଦିଆଯାଉଛି। ଯେଉଁ ପଲ୍ୟୁସନ୍ ସେଣ୍ଟରମାନଙ୍କ ପାଖରେ ଯେଉଁମାନେ ଆସୁଛନ୍ତି ପଲ୍ୟୁସନ୍ କରିବାକୁ, ସେମାନେ ଗ୍ରୀନ୍ ଷ୍ଟିକର୍ ନେଇକି ସାଥିରେ ଯାଉଛନ୍ତି। ଆମେ ଦେଖିବା, ଆମ ସହିତ ଜଣେ ଆସିଥିଲେ ଯିଏ ତାଙ୍କର ଗାଡ଼ିରେ ପଲ୍ୟୁସନ୍ କଲେ, ତାପରେ ଏଇଭଳି ଭାବରେ ଗ୍ରୀନ୍ ଷ୍ଟିକର୍, ଯାହା ଘୋଷଣା କରାଯାଇଥିଲା ପୂର୍ବରୁ ଯେ ଗ୍ରୀନ୍ ଷ୍ଟିକର୍ 10 ତାରିଖ ପରେ ପଲ୍ୟୁସନ୍ ସେଣ୍ଟରମାନଙ୍କରେ ଦିଆଯିବ। ଯଦି ବା ଆଜି ଆରଟିଓ ଅଫିସ୍ ବନ୍ଦ ରହିଛି, କିନ୍ତୁ ପଲ୍ୟୁସନ୍ ସେଣ୍ଟରମାନଙ୍କରେ ଏଭଳି ଗ୍ରୀନ୍ ଷ୍ଟିକର୍ ଦିଆଯାଉଛି, ଯେଉଁଥିରେ ଯଦି ଆପଣ ଦେଖିବେ ଯେ ଗାଡ଼ିର ନମ୍ବର ଲେଖାହେଉଛି, କେତେ ଦିନ ପର୍ଯ୍ୟନ୍ତ ପଲ୍ୟୁସନ୍ର ଭ୍ୟାଲିଡ୍ ରହିବ। ଯେହେତୁ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଯେଉଁ ରେଟ୍ ଯେଉଁ ତାରିଖ ଆସିଲା 9/1/2027, ଅର୍ଥାତ୍ 9 ଜାନୁଆରୀ ପର୍ଯ୍ୟନ୍ତ ତାଙ୍କର ଭ୍ୟାଲିଡ୍ ରହିଛି, ତାହା ଏଠି ଲେଖାଗଲା। ଏବଂ ତା ସହିତ ଯେଉଁ ତାଙ୍କର ଯେଉଁ ପଲ୍ୟୁସନ୍ ସେଣ୍ଟରର ଯେଉଁ ନମ୍ବର ରହିଛି, ସିରିଏଲ୍ ନମ୍ବର ରହିଛି, ସେ ସିରିଏଲ୍ ନମ୍ବର ଏଠି ମେନସନ୍ କରାଯାଉଛି। ଇଏ ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ କରିବା ପରେ ଯେଉଁ ଗ୍ରୀନ୍ ଷ୍ଟିକର୍ ଆଜି ପ୍ରଥମ କରି ପ୍ରଦାନ କରାଯାଇଛି। ସାର୍, ଗ୍ରୀନ୍ ଷ୍ଟିକର୍ ଆପଣ ନେଲେ, କିଭଳି ଭାବରେ ଗାଡ଼ିରେ ଲଗେଇବେ ସିଏ ଆମେ ମଧ୍ୟ ଏ ଚିତ୍ର ଦେଖେଇବୁ ଯେ ଗ୍ରୀନ୍ ଷ୍ଟିକରକୁ କିଭଳି ଗାଡ଼ିରେ ଲାଗିବେ, ଗାଡ଼ିରେ ସାମ୍ନାରେ ଏ ଗ୍ରୀନ୍ ଷ୍ଟିକରକୁ ଲଗାଯିବ। ଯେହେତୁ କୁହାଯାଇଥିଲା ଯେ ଗ୍ରୀନ୍ ଷ୍ଟିକର୍ ଲଗାଗଲେ ଇଏ ଯେଉଁ ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ବା ପିୟୁସିସି ତାଙ୍କ ପାଖରେ ଅଛି, ଏକଥା ପେଟ୍ରୋଲ ପମ୍ପରେ ଜାଣିପାରିବେ, ଏକଥା ଯେଉଁମାନେ ଚେକିଂ କରିବେ ସେମାନେ ମଧ୍ୟ ଜାଣିପାରିବେ। ତେଣୁ ତାଙ୍କୁ ଆଉ ସାର୍ଟିଫିକେଟ୍ ମାଗି ଦେଖିବାକୁ ପଡ଼ିବ ନାହିଁ, ଗାଡ଼ି ନମ୍ବରକୁ ଚେକ୍ କରିବାକୁ ପଡ଼ିବ ନାହିଁ। ଇଏ ସିଧାସଳଖ ଇଏ ଯେଉଁ ଷ୍ଟିକର୍ ଦେଖିବା ପରେ ସାଧାରଣ ଲୋକ ବା ଯେଉଁମାନେ ଚେକିଂ କରୁଛନ୍ତି ସେମାନେ ବୁଝିପାରିବେ ଯେ ଇଏ ଗ୍ରୀନ୍ ଷ୍ଟିକର୍ ଅଛି, ଅର୍ଥାତ୍ ଆଙ୍କ ପାଖରେ ପଲ୍ୟୁସନ୍ ଅଛି। କେବଳ ଭ୍ୟାଲିଡ୍ ଦେଖିବେ ଯେ କେତେ ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ସେ ଭ୍ୟାଲିଡ୍ ଦେଖିବା ପରେ ସିଏ ତାଙ୍କୁ ଛାଡ଼ିବେ। ଇଏ ଦେଖିପାରୁଛନ୍ତି ଆପଣ ସିଧାସଳଖ ଯେ କିଭଳି ଭାବରେ ଯେଉଁ ଗ୍ରୀନ୍ ଷ୍ଟିକର୍ ରହିଥିଲା, ଯେଉଁ ଗ୍ରୀନ୍ ଷ୍ଟିକର୍ କଥା କୁହାଯାଉଥିଲା, ସେ ଗ୍ରୀନ୍ ଷ୍ଟିକର୍ ଆଜି ଦିଆଯାଉଛି ଏବଂ ଏଭଳି ଭାବରେ ଗ୍ରୀନ୍ ଷ୍ଟିକର୍କୁ ଲୋକମାନେ ଆଜି ଲଗାଉଛନ୍ତି। ଇଏ ହେଉଛି ଚିତ୍ର ଯେ ଗାଡ଼ିରେ ଗ୍ରୀନ୍ ଷ୍ଟିକର୍ ଲାଗିଲା ପଲ୍ୟୁସନ୍ ହେବା ପରେ। ଟିକେ କଥା ହେବା। ସାର୍, ଆଜି କେତେ ସମୟ ପରେ ଆପଣ ଗ୍ରୀନ୍ ଷ୍ଟିକର୍ ପାଇଲେ?
ଆମେ 11:45ରୁ ଆସିକି ଏବେ ସିରିଏଲ୍ ଆମର ଆସିଲା।
ଆଚ୍ଛା,
ଏବେ ସିରିଏଲ୍ ଆସିଲା, ଏବେ ନେଇକି ଯାଉଛେ କରିକି ଆଉ କ'ଣ।
ଗ୍ରୀନ୍ ଷ୍ଟିକର୍ ବାବଦରେ କ'ଣ କହିଲେ, ପଲ୍ୟୁସନ୍ କେମିତି କ'ଣ ହେଲା ଆପଣଙ୍କର?
ସେ ମେସିନ୍ ଆଣିକି ତା ସାଇଲେନ୍ସର ଭିତରେ ତାଙ୍କର ଢୁକେଇକି ସବୁ ଚେକ୍ କଲେ। ଚେକ୍ କରିସାରିଲା ପରେ ସାର୍ଟିଫିକେଟ୍ଟା ଦେଲେ ଆଉ।
ତା ସହିତ ଗ୍ରୀନ୍ ଷ୍ଟିକର୍ ବି ଦେଲେ। ଗ୍ରୀନ୍ ଷ୍ଟିକର୍ ବାବଦରେ କିଛି ଅର୍ଥ ଅଲଗା ନେଲେ ନା ଏଇ ପଲ୍ୟୁସନ୍?
ନା, ଏକା ପଲ୍ୟୁସନ୍ ଯେତିକି ଟଙ୍କା ସେତିକି ଟଙ୍କା।
କେତେ ଟଙ୍କା ପଡ଼ିଲା ଆପଣଙ୍କର?
70 ଟଙ୍କା।
70 ଟଙ୍କା ଆପଣଙ୍କ ନେଲେ। ଆଚ୍ଛା, ଏଇ ଗ୍ରୀନ୍ ଷ୍ଟିକର୍ ଯେଉଁ ଲାଗିବା ପରେ ଆପଣ ଭାବୁଛନ୍ତି ଯେ ଆ ଦ୍ୱାରା ଯେ ସମସ୍ତେ ଟିକେ ଲଗେଇବା ଦରକାର ବା ସମସ୍ତେ ଜାଣିପାରିବେ ଏ ଗ୍ରୀନ୍ ଷ୍ଟିକର୍ ଲାଗିଲେ?
ହଁ, ସରକାର ଯେତେ ନିୟମ କରୁଛି ମାନେ ସମସ୍ତଙ୍କୁ ଏଇଟା ବ୍ୟବହାର କରିବା କଥା ଆଉ ମାନିବା କଥା।
ନିଶ୍ଚୟ ସରକାର ନିୟମ କରିଛନ୍ତି, ଯେଉଁ କଥା କହୁଥିଲେ ଯେ ଗ୍ରୀନ୍ ଷ୍ଟିକର୍। ଆଜ୍ଞା ସାର୍, ଆପଣ କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ଅଛି, ଯଦି ଏଇଟା ବର୍ଷାର ଉଦା ହେଇକି ନଷ୍ଟ ହେଇଯାଏ ଷ୍ଟିକରଟା?
ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଛି, ଅର୍ଥାତ୍ ଆପଣଙ୍କ ପାଖରେ ପଲ୍ୟୁସନ୍ ଅଛି, ଗ୍ରୀନ୍ ଷ୍ଟିକର୍ ଲଗେଇବା କଥା ଯେ ଆପଣ କାହାକୁ ସାର୍ଟିଫିକେଟ୍ କାଢ଼ିକି ଆଉ ଦେଖେଇବେନି, ଆପଣ ଷ୍ଟିକର୍ ଦେଖିଲେ ବୁଝିଯିବେ ଯେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି।
ନା, ଅଛି ଯେ ବାଇଚାନ୍ସ ଆମେ ପେଟ୍ରୋଲ କିଛି ଦିନ ପରେ ଏଟା ଷ୍ଟିକରଟା ନଷ୍ଟ ହେଇଯିବ ନା ବର୍ଷାର, ଆଉ ତ ସେ ତ ପୁଣି ପେଟ୍ରୋଲ ବାଲା ପେଟ୍ରୋଲ ଦେବନି, ତାର ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ ନା କ'ଣ?
ଶୁଣୁଥିଲେ, ଲୋକଙ୍କ ଭିତରେ ଟିକେ କନଫ୍ୟୁଜନ୍ ରହିଛି, କିନ୍ତୁ ତା ଭିତରେ ଯେହେତୁ ଆଜି ଗ୍ରୀନ୍ ଷ୍ଟିକର୍ ଦିଆଯାଉଛି ଏବଂ ଲୋକ ନେଉଛନ୍ତି ଗ୍ରୀନ୍ ଷ୍ଟିକର୍, ତେଣୁକରି ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଅଛି। ଏବଂ ଆପଣ ଦେଖିପାରୁଥିବେ ତାର ନେଇକି କିଭଳି ଭିଡ଼ ମଧ୍ୟ ପିୟୁସି ସେଣ୍ଟରରେ ରହିଛି ଏବଂ ଭିଡ଼ ମଧ୍ୟ ଜମୁଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଗ୍ରୀନ୍ ଷ୍ଟିକରକୁ ନେଇକି ଗୋଟେ କନଫ୍ୟୁଜନ୍ ରହିଥିଲା ଯେ ଯେଉଁମାନେ 10 ତାରିଖ ପୂର୍ବରୁ କରିଛନ୍ତି ସେମାନେ ଗ୍ରୀନ୍ ଷ୍ଟିକର୍ ଯେଉଁ ରହିଛି 10 ତାରିଖ ପୂର୍ବରୁ ଯେଉଁମାନେ କରିଛନ୍ତି ସେମାନେ ଆରଟିଓରୁ ନେବେ, ଅନ୍ୟମାନେ ପିୟୁସି ସେଣ୍ଟରରୁ ନେବେ। ଆମେ କଥା ହେବା। ଆଜ୍ଞା, ଗ୍ରୀନ୍ ଷ୍ଟିକର୍ କେମିତି କ'ଣ ଲୋକଙ୍କୁ ଦିଆହେଉଛି?
ଆଜି ଆମ ପାଖରୁ ଗାଇଡ଼ଲାଇନ୍ ଥିଲା 10 ତାରିଖ ପାଖରୁ ଆମେ ଦେବୁ ବୋଲି, ଫ୍ରେଶ୍ ଯେଉଁଟା ଚାଲିଛି ଆମେ ଦେଉଛୁ।
ଏ ଗ୍ରୀନ୍ ଷ୍ଟିକର୍ ଆପଣ ଆରଟିଓରୁ ଆଣିଛନ୍ତି ନା ନିଜେ ବନେଇଛନ୍ତି?
ନିଜେ ବନେଇଛୁ।
କ'ଣ କ'ଣ ସବୁ ଏଥିରେ ମେନସନ୍ ହେଉଛି?
ସେଟାରେ ରହୁଛି ଆପଣଙ୍କର ଆମର ପିୟୁସି କୋଡ଼୍, ବାକି ଗାଡ଼ି ନମ୍ବର ମେନସନ୍ ହେଉଛି ଆଉ ଏକ୍ସପାୟାର ଡେଟ୍ ମେନସନ୍ ହେଉଛି।
ଏଥିରେ ଯଦି ଆମେ ଦେଖିବା ଯେ କିଛି ଚାର୍ଜେସ୍ ଅଲଗା କରାଯାଉଛି ନା ପୁରା
ନା, ଯେତିକି ଥିଲା ସେତିକି ଫ୍ରି।
ଫ୍ରିରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର୍? ଆପଣ ଶୁଣୁଥିଲେ ଯାହା କହୁଥିଲେ ଯେ ଗ୍ରୀନ୍ ଷ୍ଟିକର୍ ଯେଉଁମାନେ ପଲ୍ୟୁସନ୍ କରିବେ ସେମାନଙ୍କୁ ଆଜିଠୁ ପିୟୁସି ସେଣ୍ଟର ମାନଙ୍କର ଦିଆଯାଉଛି, ଏଥିପାଇଁ କୌଣସି ଚାର୍ଜେସ୍ ନାହିଁ। ଗ୍ରୀନ୍ ଷ୍ଟିକର୍ ନେବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଭିଡ଼ ଲାଗିଛି। ଏସବୁ ଭିତରେ ଆମେ କହିପାରିବା ଆରଟିଓ ଅଫିସରେ ମଧ୍ୟ ସୋମବାରଠୁ ଯେତେବେଳେ ଗ୍ରୀନ୍ ଷ୍ଟିକର୍ ଦିଆଯିବ, ଯେଉଁମାନେ ପୂର୍ବରୁ କରିଦେଇଥିଲେ ସେମାନେ ମଧ୍ୟ ଗ୍ରୀନ୍ ଷ୍ଟିକର୍ ନେବେ ଏବଂ ଏ ଗ୍ରୀନ୍ ଷ୍ଟିକରରୁ ଗାଡ଼ିରେ ମଧ୍ୟ ଲଗାଇବେ। ବାଲେଶ୍ୱର କ୍ୟାମେରା ପର୍ସନ ଅଭିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।